ନିଶାଡିଙ୍କୁ ଧନିଆ, ପାନମଧୁରୀ ପ୍ୟାକେଟ। ନିଶା ଖାଉନଥିଲେ ଗୋଲାପ ଫୁଲ। ଭିନ୍ନ ଷ୍ଟାଇଲରେ ତମାଖୁ ହଟାଅ ଅଭିଯାନ। ରାସ୍ତାକଡ଼ରେ ପ୍ଲାକାର୍ଡ ଧରିଛନ୍ତି କିଛି ଯୁବକ। କାହା ହାତରେ ଗୋଲାପ ଫୁଲ ତ ଆଉ କାହା ହାତରେ ଧନିଆ, ପାନମଧୁରୀ। ରାସ୍ତାକୁ ଆସି ଲୋକଙ୍କୁ ବୁଝାଉଛନ୍ତି। ଭିଜୁଆଲ ଦେଖି ଆପଣ କିଛି କିଛି ବୁଝିସାରିବେଣି। ନିଶା ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ। ଏହି ବାର୍ତ୍ତା ନେଇ ଏକାଠି ହୋଇଛନ୍ତି ମହିଳା ଓ ଯୁବଗୋଷ୍ଠୀ। ଭଦ୍ରକ ସହର ପୋଷ୍ଟ ଅଫିସ ଛକରେ ଲୋକଙ୍କୁ କରାଉଛନ୍ତି ସଚେତନ। ତମାଖୁ ସେବନର ଭୟାବହତା ସମ୍ପର୍କରେ ବୁଝାଇବା ସହ ବର୍ଜନ କରିବାକୁ କରୁଛନ୍ତି ଅନୁରୋଧ। ନିଶାଡିଙ୍କୁ ନିଶା ଛାଡ଼ିବାକୁ ଧନିଆ ଓ ପାନମଧୁରୀ ପ୍ୟାକେଟ ଦିଆଯାଉଛି। ଯେଉଁମାନଙ୍କର କୌଣସି ଖରାପ ଅଭ୍ୟାସ ନାହିଁ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସାବାସୀ ଦିଆଯାଉଛି। ଶେଷରେ ଗୁଟକା, ପାନ ଓ ବିଡ଼ିକୁ ଜାଳି ଦିଆଯାଉଛି।
ଆମେ ଲୋକମାନଙ୍କୁ ଗୋଲାପ ଫୁଲ ଦେଉଛୁ, ପାନମହୁରି ଦେଉଛୁ, ଧଣିଆ ଦେଉଛୁ, ତାଙ୍କୁ ହାତ ଯୋଡ଼ୁଛୁ, କାନ ଧରିକି କହୁଛୁ, ଭାଇମାନେ, ଆପଣ ଏଇ ଯେଉଁ ତମାଖୁ ସେବନ କରନ୍ତୁ ନାହିଁ, କାରଣ ଏ ତମାଖୁ ସେବନ ଦିନେ ଆମର ସୁଖର ସଂସାରକୁ ଉଜାଡ଼ି ଦେବ। ତେଣୁ ଆପଣମାନେ ଖାଆନ୍ତୁ ନାହିଁ, ବରଂ ଯଦି ଆପଣଙ୍କର ମନ ହେଉଛି ତ ଧଣିଆ ପାନମହୁରି ଟିକେ ଖାଆନ୍ତୁ।
ଯିଏ ଗୁଟକା ଖାଉନାହାନ୍ତି, ପାନ ବିଡ଼ି ଖାଉନାହାନ୍ତି, ଆମେ ତାଙ୍କୁ ଗୋଲାପ ଫୁଲଟି ଦେଉଛୁ। ଯିଏ ଖାଉଛନ୍ତି ତାକୁ ଆମେ ଧଣିଆ ପାନମହୁରି ତାକୁ କହୁଛୁ। କିନ୍ତୁ ଆମେ ଆଜି କରିଦେଲେ ସେ ଆମ କଥା ଶୁଣିବେ ତା ନୁହଁ, କିନ୍ତୁ ସେମାନେ ନିଜ ରୋଗ ପାଇଁ ନିଜେ ଦାୟୀ ହେଉଛନ୍ତି। ସେ ନିଜେ ସୁଧୁରିବା ଦରକାର। ଆମେ ଆୱାରନେସ୍ କରୁଛୁ, ଆହ୍ୱାନ ଦେଉଛୁ ସମସ୍ତଙ୍କୁ, ନିଜେ ପରିବର୍ତ୍ତନ ହୁଅନ୍ତୁ, ନିଜ ଘରଟା ଆଗେ ସୁଧାରନ୍ତୁ, ତାପରେ ସମାଜ ସୁଧୁରିଯିବ।
ଓଡ଼ିଶାରେ ବନ୍ଦ କରିବା ଆମର ଦାବି। ସମସ୍ତ ନିଶା ମାଦକ ଦ୍ରବ୍ୟ।
ଏଠି ବି ତେଜିଛି ନିଶା ବିରୋଧୀ ସ୍ୱର। ଜିଲ୍ଲାକୁ ନିଶାମୁକ୍ତ କରିବାକୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି କିଛି ମହିଳା
ଆମର ଦାବି
ଓ ଉତ୍କଳ ସର୍ବୋଦୟ ମଣ୍ଡଳ ସମାଜସେବୀ ଅନୁଷ୍ଠାନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିଶା ବିରୋଧରେ ଏକାଠି ହୋଇ ଲଢ଼ିବା।
ଆମର ଆଜି ଶତାଧିକ ମହିଳା ଏବଂ ଯୁବକ ବନ୍ଧୁ, ବୟସ୍କ ବ୍ୟକ୍ତିମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆମର ଦାବି ରହୁଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ମଦ ଦୋକାନ ବନ୍ଦ କରାଯାଉ। ଆଜି ଦେଖିବେ ଆପଣ, ଭଦ୍ରକ ଜିଲ୍ଲାରେ ଯେଭଳି ଭାବରେ ନିଶାର କରାଳ ଛାୟା ବ୍ୟାପି ଯାଇଛି, ଛୋଟ ଛୁଆଠାରୁ ଆରମ୍ଭ କରି ସ୍କୁଲ କଲେଜ ଛୁଆମାନେ ଏଥିରେ ସମ୍ମୁଖୀନ ହେଉଛନ୍ତି ଏବଂ ନାରୀମାନେ ଅସୁରକ୍ଷିତ ରହୁଛନ୍ତି, ବଳାତ୍କାର ବୃଦ୍ଧି ପାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି ଆପଣ ନିଶା। ତେଣୁ ମଦ ଏବଂ ନିଶାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆମର ଦାବି।
ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ କି ଆମର ଓଡ଼ିଶାକୁ ଆମର ମଦମୁକ୍ତ କରାଯାଉ। ଏ ମଦ ପାଇଁ ଆଜି ଶହ ଶହ ଜୀବନ ଚାଲିଯାଉଛି, ଆଜି ଆକ୍ସିଡେଣ୍ଟ ହେଉଛି, ଆଜି ସବୁ କିଛି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଘର ପରିବାର ବି ନଷ୍ଟ ହେଉଛି। ତେଣୁ ଆମମାନଙ୍କ ଘରେ ବି ଆମେ ସବୁବେଳେ ନିଶାଗ୍ରସ୍ତ ଲୋକ ଆମ ପରିବାରରେ ବି ଆମେ ରହୁଛୁ, ସେମାନଙ୍କ ସହିତ ମିଶିକି ଆମେ ବହୁତ ଯନ୍ତ୍ରଣା ସହୁଛୁ। ଆଉ ଆମେ କେତେବେଳେ ବାହାରକୁ ଯେଉଁ ଯାଉଛୁ, ଆମେ ନିଜକୁ ନିଜେ ସୁରକ୍ଷିତ ମନେ କରୁନାହୁଁ।
ନିଶା କବଳରୁ ମୁକ୍ତି ପାଇଁ କେବଳ ସଚେତନତା ଯଥେଷ୍ଟ ନୁହେଁ, ନିଜେ ଦୃଢ଼ମନା ହୋଇ ମୁକାବିଲା କରିପାରିଲେ ନିଶା ମୁକ୍ତ ଜୀବନ ଜୀଇଁବା କିଛି ଅସମ୍ଭବ ନୁହେଁ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।